ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଡେଲାଙ୍ଗ ବ୍ଲକ ପରିସରରେ ଥିବା ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଡେଲାଙ୍ଗ ବ୍ଲକ ପ୍ରଶାସନର ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ବାତ୍ୟାର ସଠିକ୍ ମୁକାବିଲା କରିବା ପାଇଁ ଡେଲାଙ୍ଗ ବ୍ଲକ ପ୍ରଶାସନ ସଜାଗ ରହିବା ପାଇଁ ତହସିଲଦାର ମହେନ୍ଦ୍ର ବଢ଼ାଇ କହିଥିଲେ। ସମସ୍ତ ଆର୍ଆଇ ସର୍କଲରେ ପଲିଥିନ୍ ମହଜୁଦ ରଖାଯିବା ସହ ଶୁଖିଲା ଖାଦ୍ୟ ରଖିବାର ବ୍ୟବସ୍ଥା କରାଯାଇଛି ବୋଲି ତହସିଲଦାର ଶ୍ରୀ ବଢ଼େଇ କହିଛନ୍ତି। ବିଡିଓ ଦିଲ୍ଲୀପ କୁମାର ଷଡ଼ଙ୍ଗୀ ଏହି ବୈଠକକୁ ପରିଚାଳନା କରିଥିଲେ। ଡେଲାଙ୍ଗ ଥାନା ଆଇଆଇସି ରଶ୍ମିରଞ୍ଜନ ପଟ୍ଟନାୟକ, ଏବିଡିଓ ପ୍ରଦୀପ୍ତ ନାୟକ ସହିତ ଯୋଗାଣ ବିଭାଗ, କୃଷି ବିଭାଗ, ଜଳସେଚନ, ସ୍ୱାସ୍ଥ୍ୟ, ପଶୁପାଳନ, ବିଦ୍ୟୁତ୍, ଅଗ୍ନିଶମ ଆଦି ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଫନିର ଯେପରି ସଠିକ୍ ମୁକାବିଲା କରାଯାଇଥିଲା, ଏହି ବାତ୍ୟାର ମଧ୍ୟ ସଠିକ୍ ମୁକାବିଲା କରାଯିବ ବୋଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ସାହୁ କହିଛନ୍ତି। ସଚେତନତା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ତଳ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ସଚେତନତା କରାଯିବ ବୋଲି ବିଡିଓ ଶ୍ରୀ ଷଡ଼ଙ୍ଗୀଙ୍କଠାରୁ ସୂଚନା ମିଳିଛି। ସେହିପରି ବ୍ଲକ ପରିସରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ରଖାଯିବ। ଆବଶ୍ୟକ ସ୍ଥଳରେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ, ବିଦ୍ୟାଳୟ, କଲ୍ୟାଣ ମଣ୍ଡପ, ରାଜୀବ ଗାନ୍ଧୀ ଭବନ ଆଦି ସ୍ଥାନକୁ ଉଠାଯିବାର ବନ୍ଦୋବସ୍ତ କରାଯିବ ବୋଲି ତହସିଲଦାର କହିଛନ୍ତି। ଅନ୍ୟପକ୍ଷେ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ, ପାନୀୟ ଜଳ, ଜେନେରେଟର ବ୍ୟବସ୍ଥା କରିବାକୁ ସରପଞ୍ଚମାନଙ୍କୁ କୁହାଯାଇଛି। ପୁରୀ ଜିଲ୍ଲା ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।